ନୀଳମାଧବ ଐତିହ୍ୟ ପୀଠ ଭାରତବର୍ଷରେ ବହୁ ପ୍ରାଚୀନ କ୍ଷେତ୍ର, ପ୍ରଭୁ ଶ୍ରୀ ନୀଳମାଧବଙ୍କ କ୍ଷେତ୍ର। ଏ ପାହାଡ଼ ଉପରେ ବ୍ୟାଘ୍ର ଗୁମ୍ଫାରେ ବିରାଜମାନ। ଏ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି ପର୍ବତ। ମର୍ତ୍ତ୍ୟରେ ସର୍ବପ୍ରଥମେ ବ୍ରହ୍ମା ଏ ପାହାଡ଼ରେ ପୂଜା କରୁଥିବା ହେତୁ ପାହାଡ଼ ନାମ ହେଉଛି ବ୍ରହ୍ମାଦ୍ରି। ଆଦୌ ନିଷାଦ ନଗରେ ଘୋର ଗହନେତି ବିଶ୍ୱାବସୁ ପ୍ରପୂଜିତଂ ଗିରିକନ୍ଦରସ୍ଥମ ଇନ୍ଦ୍ରାସ୍ପ ନୀଳବପୁସଂ ଧୃତମାଧବାଖ୍ୟଂ ବ୍ରହ୍ମାଦ୍ରିନାଥ ମନୀଷଂ ଶରଣଂ ପ୍ରପଦ୍ୟେ। ସୃଷ୍ଟିର ଆଦିଦେବତା ହେଲେ ନୀଳମାଧବ। ନୀଳ ଅର୍ଥାତ୍ ଜଗନ୍ନାଥ, ମା ଅର୍ଥାତ୍ ସୁଭଦ୍ରା, ଧବ ଅର୍ଥାତ୍ ବଳଦେବ। ନୀଳମାଧବରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇକି ପୁରୀରେ ପୂଜା ପାଉଛନ୍ତି। ଆପଣ ଯେତେ ମାଙ୍ଗଳିକ କାର୍ଯ୍ୟ କରିବେ, ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ଏ ପାହାଡ଼ର ଶୀର୍ଷ ଭାଗରେ ଗୁମ୍ଫା ଭିତରେ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ବିଶ୍ୱାବସୁ ଗୁପ୍ତ ଭାବରେ ପୂଜା କରୁଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଏ କଥା ଜାଣିଲେ, ସୈନ୍ୟ ସାମନ୍ତଙ୍କୁ ଧରିକି ନୀଳମାଧବଙ୍କୁ ନେବା ପାଇଁ ଏଠିକି ବିଦ୍ୟାପତି ଏଠିକି ଆସିଥିଲେ। ବିଦ୍ୟାପତି ଖୋଜି ଖୋଜି ଶବର କନ୍ୟା ଲଳିତା ସହିତ ପ୍ରଥମ ତାଙ୍କର ଭେଟ ହୋଇଥିଲା ଏବଂ ସେ ଶବର ଘରେ କିଛି ଦିନ ବସବାସ କରିଥିଲେ। ଦୈନନ୍ଦିନ ବିଶ୍ୱାବସୁ ନୀଳମାଧବଙ୍କୁ ଗିରିକନ୍ଦରକୁ ପୂଜା କରିବାକୁ ଫଳମୂଳ ଧରିକି ଆସନ୍ତି। ଏକଥା ଗୁପ୍ତ ଭାବରେ କୌଣସି ଲୋକ ଜାଣନ୍ତି ନାହିଁ। ତେବେ ବିଦ୍ୟାପତି ଠାକୁର ଅନ୍ୱେଷଣରେ ଆସିଥିଲେ ଏ ଅଞ୍ଚଳକୁ। ଖୋଜି ଖୋଜି ଶବର କନ୍ୟା ଲଳିତା ସହିତ ତାଙ୍କର ପ୍ରଥମ ଭେଟ ହୋଇଥିଲା ଏବଂ ସେ ଶବର କନ୍ୟା ଲଳିତା ସହିତ କିଛି ଦିନ ପରେ ବିବାହ କରିଥିଲେ। ଏକଥା ଇନ୍ଦ୍ରଦ୍ୟୁମ୍ନ ରାଜା ଜାଣିଲେ। ସେ ବିଦ୍ୟାପତିଙ୍କ ସହିତ ସୈନ୍ୟ ସାମନ୍ତଙ୍କୁ ନେଇକି ଏଠିକି ଆସିଥିଲେ। ସେ ବିଦ୍ୟାପତି ଲଳିତା ସହିତ ବିବାହ କରିବା ପରେ ଦୈନନ୍ଦିନ ବିଶ୍ୱାବସୁ ଭୋଗରାଗ ନେଇକି ଯାଏ, ଦୈନନ୍ଦିନ ତାଙ୍କ ପରିବାର ପ୍ରସାଦ ପାଇକି ଭରଣ ପୋଷଣ କରନ୍ତି। ଏକଥା ବିଦ୍ୟାପତି ଜାଣିନଥିଲା। ଏ ଗୁପ୍ତ ଭାବରେ ଲଳିତା ସହିତ ବିବାହ ହେବା ପରେ ଦୈନନ୍ଦିନ ତୁମ ବାପା କୁଆ ଯାଉଛନ୍ତି ବୋଲିକି ବିଶ୍ୱାବସୁଙ୍କୁ ବିଦ୍ୟାପତି ପ୍ରଶ୍ନ କରିଥିଲେ। କିନ୍ତୁ ସେ ଜାମାଇ ହିସାବରେ ତାଙ୍କୁ କିଛି ଲୁଚେଇ ନଥିଲେ ଏବଂ କହିଥିଲେ ଯେ ନୀଳମାଧବ ଅଛନ୍ତି, ପୂଜା କରିବାକୁ ଯାଉଛନ୍ତି। ସେ ମନ୍ତ୍ରୀ ଲୋକ ମହାଚାଲାକ, ସେ ସୋରିଷ ବୁଣି ବୁଣିକି ଏ ଜାଗାକୁ ଆସିଥିଲେ। କିଛି ଦିନ ବିତିଯିବା ପରେ ନୀଳମାଧବଙ୍କୁ ଯେତେବେଳେ ଦର୍ଶନ କରିବାକୁ ବିଦ୍ୟାପତି ଆସିଛନ୍ତି, ବହୁ ଆନନ୍ଦିତ ହୋଇଯାଇଛନ୍ତି। ଏକଥା ଯାଇକି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସବୁ ବାରତା କହିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ତାହେଲେ ଆମେ ଠାକୁର ସନ୍ଧାନରେ ଯିବା। ସୈନ୍ୟ ସାମନ୍ତ ଯେତେବେଳେ ନେଇକି ଆସିଲେ, ସେ ବିଶ୍ୱାବସୁକୁ ନ ଜଣେଇକି ସେ ଗଛକୁ ଲକ୍ଷ୍ୟ କରିକି ସୋରିଷ ଗଛକୁ ନୀଳମାଧବଙ୍କ ଗୁମ୍ଫା ଭିତରକୁ ଆସିଛନ୍ତି। ଯେତେବେଳେ ନୀଳମାଧବଙ୍କ ପାଖକୁ ଆସିଛନ୍ତି, ନୀଳମାଧବଙ୍କୁ ଚୋରି କରି ନେବା ପାଇଁ ନୀଳମାଧବ ଏଠୁ ଅନ୍ତର୍ଧ୍ୟାନ ହୋଇଗଲେ ଆଉ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଦୃଶ୍ୟମାନ ହେଲେନି। ତେଣୁ ବହୁ ଦୁଃଖରେ ଇନ୍ଦ୍ରଦ୍ୟୁମ୍ନ ଖୋଜି ଫେରିଗଲେ ଏବଂ ଶୂନ୍ୟବାଣୀ ହେଲା, ରେ ବିଦ୍ୟାପତି, ମୋତେ ଏରକମ ତୁମେ ନେଇପାରିବନି, ଆମେ ଦାରୁ ବ୍ରହ୍ମ ଆକାରରେ ଯାଇକି ବାଙ୍କି ମୁହାଣରେ ଲାଗିବ। ସେଇ ଦାରୁ ନେଇକି ସମୁଦ୍ର ଆଉ ମହାନଦୀ ଯେଉଁ ସଙ୍ଗମ ଜାଗା, ସେଇଠି ତିନି ଖଣ୍ଡ ଦାରୁ ଲାଗିଲା। ସେଇ ଦାରୁ ନେଇ ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନ ରାଜା ଗୁଣ୍ଡିଚା ମନ୍ଦିର ରଖିଲେ। ସମଗ୍ର ରାଜ୍ୟରେ ଯେତେ କାରିଗର ଥିଲେ ସମସ୍ତଙ୍କୁ ଡକେଇଲେ, କେହି ତିଆରି କରିପାରିଲେ ନାହିଁ। କିନ୍ତୁ ସେ ବିଶ୍ୱାବସୁ ନିଜେ ଯାଇକି ବିଦ୍ୟାପତି ଯିବା ଦ୍ୱାରା ସେଇ ଦାରୁ ଯାଇକି ଗୁଣ୍ଡିଚା ମନ୍ଦିରରେ ରହିଲା। ସମଗ୍ର ରାଜ୍ୟରେ ଯେତେ କାରିଗର ଥିଲେ ସମସ୍ତଙ୍କୁ ଇନ୍ଦ୍ରଦ୍ୟୁମ୍ନ ରାଜା ଡକେଇଲେ, କେହି ବିଗ୍ରହ ତିଆରି କରିପାରିଲେ ନାହିଁ। କିନ୍ତୁ ଗୋଟିଏ ସ୍ୱପ୍ନାଦେଶ ହେଲେ ବିଶ୍ୱକର୍ମା ବୁଦ୍ଧ ବ୍ରାହ୍ମଣ ଯାଇ କହିଲେ ଯେ ବିଗ୍ରହ ମୁଁ ତିଆରି କରିବି, କିନ୍ତୁ ଗୋଟିଏ ସର୍ତ୍ତ ରହିବ, 21 ଦିନ ପର୍ଯ୍ୟନ୍ତ ଦରଜା କେହି ଖୋଲିବେନି। ତେଣୁ ବୃଦ୍ଧ ବ୍ରାହ୍ମଣ ସେ ଭିତରେ ରହିକି କାର୍ଯ୍ୟ ଆରମ୍ଭ କଲେ। ଦୈନନ୍ଦିନ ଠକ୍ ଠକ୍ ଆବାଜ ହେଲା, ଏମିତି 14 ଦିନ ପର୍ଯ୍ୟନ୍ତ ଆବାଜ ଶୁଭିଲା। 15 ଦିନ ଯେତେବେଳେ ଆବାଜ ଶୁଭିଲାନି, ରାଣୀଙ୍କ ମନରେ ପାପ ପ୍ରବେଶ ହେଲା। ସେ ରଜା ରାଣୀ ସେ ବୃଦ୍ଧ ବ୍ରାହ୍ମଣଙ୍କ ବିଶ୍ୱକର୍ମାଙ୍କ କଥାକୁ ନ ମାନିକି ସେ ଖୋଲିଦେଲେ। 21 ଦିନ ଅସମ୍ପୂର୍ଣ୍ଣ ଅବସ୍ଥା ଅଛି। ତାପରେ ସେଇ ଦିନଠୁ ସେ ବୃଦ୍ଧ ବ୍ରାହ୍ମଣ ସେ ଘର ଭିତରେ ଆଉ ନାହାନ୍ତି। ଶୂନ୍ୟବାଣୀ ହେଲା ଯେ ଗୁଣ୍ଡିଚା ରାଣୀ, ତୁମେ ଆମକୁ ଆଦେଶ ଦେଇଥିଲ 21 ଦିନ ଭିତରେ କାର୍ଯ୍ୟ ହେବ ବୋଲିକି, ତେଣୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲାନି। ଅସମ୍ପୂର୍ଣ୍ଣ ଅବସ୍ଥାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇକି ସେଇଦିନଠୁ ପୁରୀରେ ପୂଜା ପାଉଛନ୍ତି। ଏ ନୀଳମାଧବ କ୍ଷେତ୍ରରେ 12 ମାସରେ 13 ଉତ୍ସବ ହୁଏ। ଏଠାରେ ରଥଯାତ୍ରା ବଡ଼ ଉତ୍ସବ ନାହିଁ। ଏ ମାଘ ମାସ ଶୁକ୍ଳ ପକ୍ଷ ହେଉଛି ବଡ଼ ଏକାଦଶୀ ଯାତ୍ରା। ମହାନଦୀରେ ଆପଣ ଦର୍ଶନ କରିକି ଯଦି ନୀଳମାଧବଙ୍କୁ ଦର୍ଶନ କରିବେ, ଏ କୋଟି ଜନ୍ମର ପୁଣ୍ୟ ଲାଭ ବୋଲିକି କପିଳ ସଂହିତାରେ ବର୍ଣ୍ଣିତ ଅଛି। ଆଉ ମାଧବ ହେଲେ ଚତୁର୍ଦ୍ଧାମୂର୍ତ୍ତି। ଭାରତ ବର୍ଷରେ ଯେତେ ବିଷ୍ଣୁ ଭଗବାନ ଦେଖିବେ ସବୁଠି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, କିନ୍ତୁ ଏଠି ଯେଉଁ ନୀଳମାଧବ ବିରାଜମାନ କରିଛନ୍ତି, ଶଙ୍ଖ ଚକ୍ର ଆଉ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ମସ୍ତକ ଉପରେ ହାତ ଦେଇଛନ୍ତି। ତାଙ୍କର ଶରୀର ହେଉଛି ପଣସର ଉପରେ ଯେମିତି କଣ୍ଟା କଣ୍ଟା, ସେ ପ୍ରକାର ତାଙ୍କ ପାଦ ପଦ୍ମରୁ ସଦାସର୍ବଦା ଗଙ୍ଗା ନିବୃତ୍ତ ହୁଏ। ଆମକୁ ଯେମିତି ପରିଶ୍ରମ କଲେ ଆମ ଦେହରୁ ଝାଳ ବାହାରେ, ଝାଳ ବିନ୍ଦୁ ସଦୃଶ୍ୟ ବାହାରିକି ସେ ଗୋଟେ କୁଣ୍ଡ ଥାଏ, ଯେତେ ଲୋକ ଆସିଲେ ସେ ପାଦୁକ ପାଆନ୍ତି। ଏବଂ 12 ମାସରେ 13 ଯାତ୍ରା ହୁଏ, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ଦୋଳ ପୂର୍ଣ୍ଣିମା, 12 ମାସରେ 13। କଣ୍ଟିଲୋ ନୀଳମାଧବଙ୍କର ବଡ଼ ଉତ୍ସବ ହେଉଛି ମାଘ ମାସ ଏକାଦଶୀ। ଠାକୁରଙ୍କ ମହାନଦୀରେ ସ୍ନାନ କରିକି ନୀଳମାଧବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ। ଏଇଟା କପିଳ ସଂହିତାରେ ସ୍ୱତନ୍ତ୍ର ବର୍ଣ୍ଣିତ ଅଛି। ଆପଣ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ପୁରୀ ଜଗନ୍ନାଥ ମନ୍ଦିରରେ ଯାହା ନୀତିକାନ୍ତି ଉତ୍ସବ ଅଛି, ଏଠି ଆମର ସେଇ ପ୍ରକାର ସବୁ ଅଛି। ଆଉ ଅରୁଣ ସ୍ତମ୍ଭଠୁ ଧରିକି ପତିତ ପାବନ, କାଶୀ ବିଶ୍ୱନାଥ, ଅଜାଣନାଥ, ବାଟମଙ୍ଗଳା, ବଟେଶ୍ୱର, ବଟ ଗଣେଶ, ଦ୍ୱାରପାଳକଠୁ ଧରିକି ବିମଳା, ଲକ୍ଷ୍ମୀ, ସରସ୍ୱତୀ, ଜଗନ୍ନାଥ, ରଘୁନାଥ, ରୋହିଣୀ କୁଣ୍ଡ, ଚାରି ଦ୍ୱାର ରହିଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଏବଂ ହନୁମାନ ମନ୍ଦିରରେ ଆଉ ଗୋଟିଏ ପାହାଡ଼ରେ ବିରାଜମାନ କରିଛନ୍ତି ହନୁମାନ ମହାପ୍ରଭୁ। ସିଦ୍ଧେଶ୍ୱର ତାଙ୍କର ଡାହାଣ ପଟରେ ଅଛନ୍ତି। ଭାରତ ବର୍ଷରେ ଯେତେ ଯେଉଁଠି ଶିବଲିଙ୍ଗ ଦେଖିବେ, ସବୁଠି ଠିକ୍ ଅବସ୍ଥାରେ ଅଛନ୍ତି। କିନ୍ତୁ ଏଇ ଯେଉଁ ଶିବଲିଙ୍ଗ ଆମର ଉତ୍ତରାୟଣ ହୁଅନ୍ତି ଆଉ ଦକ୍ଷିଣାୟଣ ହୁଅନ୍ତି, ଗୋଟେ ବିଶେଷତ୍ୱ ଘଟଣା। ସୂର୍ଯ୍ୟଙ୍କର ଗତି ଅନୁସାରେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ସୂର୍ଯ୍ୟ ନାରାୟଣ ଯଦି ଉତ୍ତରାୟଣ ଥିବେ, ଏ ଶିବଲିଙ୍ଗ ଦକ୍ଷିଣାୟଣ ହେଇଯାନ୍ତି। ଆଉ ସୂର୍ଯ୍ୟ ନାରାୟଣ ଯଦି ଦକ୍ଷିଣାୟଣ ହୁଅନ୍ତି, ଶିବଲିଙ୍ଗ ବି ଉତ୍ତରାୟଣ ହୁଅନ୍ତି। କିନ୍ତୁ ଏଠି ଜଗନ୍ନାଥ ଅଛନ୍ତି। ଏଠି ରଥଯାତ୍ରା ଆମର ହୁଏନି, ରଥର ନୀତିକାନ୍ତି ସବୁ ହୁଏ। ଆଉ 12 ମାସରେ ଜଗନ୍ନାଥଙ୍କ ଭଳିଆ ସବୁ ନୀତିକାନ୍ତି ହୁଏ। ତେଣୁ ଆପଣ ଯେତେ ମାଙ୍ଗଳିକ କାର୍ଯ୍ୟ ଯେଉଁଠି ଯାହା କରିବେ, ସୁଧଘର କରନ୍ତୁ, ବ୍ରତଘର କରନ୍ତୁ, ବିବାହ କରନ୍ତୁ, ଘର ପ୍ରତିଷ୍ଠା କରନ୍ତୁ, ସବୁଥିରେ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ଯିଏ ଯାହା ମାନସିକ କରନ୍ତି, ଇଏ ସ୍ୱୟଂ ନୀଳମାଧବ ସର୍ବକାର୍ଯ୍ୟ ସୁମାଧବ। ପ୍ରତିଦିନ ବଡ଼ି ଭୋର 4ଟା ରାତିରୁ ଠାକୁରଙ୍କର ପହଡ଼ ଖୋଲା ହୁଏ ଏବଂ ମଙ୍ଗଳ ଆଳତୀ, ସ୍ନାନ ପୂଜା ହୁଏ। 8ଟା ଆସିକି ଦ୍ୱାରପାଳକ ପୂଜା ହେଇକି ଠାକୁରଙ୍କର ସୂର୍ଯ୍ୟ ପୂଜା ହୁଏ ଏବଂ ତାପରେ ବଲ୍ଲଭ ହୁଏ। ତାପରେ ସକାଳ ଧୂପରେ ଅନ୍ନ, କ୍ଷୀରି, ଖେଚେଡ଼ି, ଡାଲି, ବେସର, ମହୁର ସବୁ ଉଠେ। ଭୋଗ ମଣ୍ଡପରେ ବି ଯଜମାନମାନଙ୍କର ଧୂପ, ଅନ୍ନ, ଡାଲି, କାନିକା, ଖେଚେଡ଼ି, କ୍ଷୀରି, ଅମାଲୁ, ଫେଣି, ଖୁରୁମା ସବୁ ପ୍ରକାର ହୁଏ। ଏବଂ ଦ୍ୱିପହର ଧୂପରେ ବି ଠାକୁରଙ୍କ ଅନ୍ନ, ଡାଲି, କ୍ଷୀରି, ଖେଚେଡ଼ି ପୂଜା ହୁଏ। ତିନି ଧୂପ ହୁଏ। ତାପରେ ପଲଙ୍କ ଲାଗି ହୁଏ, ପହଡ଼ ପଡ଼େ ଏବଂ ଫେର ପହଡ଼ ଖୋଲିବା ସମୟ ହେଉଛି 1:30ରୁ ପହଡ଼ ପଡ଼େ। 3ଟାରେ ଆମର ପହଡ଼ ଦୈନନ୍ଦିନ ଖୋଲେ। 3ଟା ପରେ ଠାକୁରଙ୍କର ଫେରେ ପଲଙ୍କ ଉଠାଯାଏ। ଠାକୁରଙ୍କର ଫେର ସ୍ନାନ ପୂଜା ହୁଏ। ସନ୍ଧ୍ୟା ଆଳତିରେ ଛେନା ଖଜା ଏବଂ ବଡ଼ ସିଙ୍ଗାର ଖଜା, ପୁରା ଦହିପଣା ପୂଜା ହୁଏ ଏବଂ ରାତିରେ ଅନ୍ନ ଧୂପ ହୁଏ, ବିରି ବରା ହୁଏ, ଏଣ୍ଡୁରି ହୁଏ, ଛେନା ଖଜା ହୁଏ, ପାରିଜାତକ ହୁଏ, ଦହି ପଖାଳ, ସବୁଦିନର ଏଟା ଦୈନନ୍ଦିନ ନୀତିକାନ୍ତି। ଏବଂ ତାପରେ ବଡ଼ ସିଙ୍ଗାରରେ ଛେନା ଖଜା, ପାରିଜାତକ, ଛେନା ପୂଜା ହେଇକି ଚତୁଃସମ ଡମ୍ବୁରୁ ବିଜେ ହେଇକି ଦୈନନ୍ଦିନ ବିଡ଼ିଆ ଲାଗି ମହାପ୍ରଭୁ ପାନ ଖାଆନ୍ତି। ତାପରେ ପଲଙ୍କରେ ଶୁଅନ୍ତି।